ବର୍ଷା ଆଣିଛି ଦୁର୍ଦ୍ଦଶା। ରେଙ୍ଗାଲିରେ ବଢୁଛି ଜଳପତନ। କବାଟ ଖୋଲିବାକୁ ବାଧ୍ୟ ହେଉଛନ୍ତି ସରକାର। ବ୍ରାହ୍ମଣୀରେ ବନ୍ୟା ଆସି ଜୟପୁର ଗ୍ରାମ ଜଳମଗ୍ନ ହୋଇପଡ଼ିଛି। ଏଥିପାଇଁ ମଣିଷ, ଗାଈଗୋରୁ, ଧନଜୀବନ ବିପଦଗ୍ରସ୍ତ। ପୂର୍ବ ବଢ଼ିଠାରୁ ଗାଈଗୋରୁ ଚରିବାକୁ ଯାଇପାରୁନାହାନ୍ତି। ଗ୍ରାମବାସୀଙ୍କ ପାଇଁ କିଛି ବି ବିକଳ୍ପ ନାହିଁ। ସେତିକି ନୁହେଁ, ଗାଁର ଚାଷୀ କରଜ କରି କରିଥିଲେ ଧାନ ଚାଷ। ଥୋଡ଼ ବାହାରିବା ବେଳେ ଘଟିଛି ଅଭାବନୀୟ ଘଟଣା। ଚାଷୀ ମୁଣ୍ଡରେ ଚଡ଼କ ପକାଇଲା ବନ୍ୟା।
ମୁଁ ଟୁକୁ ବେହେରା, ଜୟପୁର ଗ୍ରାମରୁ। ଗତ କିଛି ଦିନ ପୂର୍ବରେ ଆମର ଉପରମୁହାଣ ବର୍ଷା ହେବାରୁ ନଦୀ ବଢ଼ି ଯାଇଥିଲା ଆଉ ଜୟପୁର ଗ୍ରାମଟି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା। ସରକାର ତରଫରୁ ଚୁଡ଼ା ଏବଂ ଗୁଡ଼ କିଛି ମିଳିଥିଲା, ତା ମାନେ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ଏବଂ ଗାଈ ଗୋରୁ ମଧ୍ୟ ସେଦିନଠୁ ଘରେ ବନ୍ଧା ହେଇ ଅଛି। ଆମର ଚାରଣ ଭୂମି ନଥିବାରୁ ଆମର ଗାଈ ମଧ୍ୟ ଏବେ ବି ବନ୍ଧା ହେଇ ଅଛି। ତାପରେ ଆଜି ଯେଉଁ ବର୍ଷା ହେବାରୁ ରେଙ୍ଗାଳି ବନ୍ଧ 10ଟି କବାଟ ଖୋଲିବାରୁ ଆମର ଜଳମଗ୍ନ ହେଇଗଲା। ଆମର ଜମିବାଡ଼ି ଥୋରବାକୁ ବସିଥିଲା। ଲୋକମାନେ ଧାର କର୍ଜ କରିକି ପଇସା ପତ୍ର ସମସ୍ତଙ୍କଠୁ ମାଗି କରିକି ଆଣିକି ଆମର ଚାଷ କରିଥିଲେ। ଯାହାହେଲେ ବର୍ତ୍ତମାନ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି ଏବଂ ସେମାନେ କେମିତି ସୁଧୁରିବେ, କେମିତି ତାଙ୍କର ଉଧାରି ହେବେ, ତାହା ମଧ୍ୟ ଆମ ପାଇଁ ଗୋଟେ ଏକ ବାର୍ଦ୍ଧକ୍ୟ ସାଜିଲାଣି। ତେଣୁ ସରକାର ପାଖରେ ଏତିକି ନିବେଦନ କରୁଛୁ ଯେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଏବଂ ଗାଈ ଗୋରୁମାନଙ୍କ ପାଇଁ କିଛି 5 ଦିନ କିମ୍ବା ସପ୍ତାହ ପାଇଁ ଗୋଟେ ଖାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ଆମର ଧନଜୀବନ ଯେଉଁ ବିପଦରେ ପଡ଼ିଛି, ତା ପ୍ରଶାସନ ଉପରେ ନିବେଦନ କରୁଛି ଯେ କି ଏମାନଙ୍କର ଯେଉଁ ଜମିବାଡ଼ି ନଷ୍ଟ ହେଇଯାଇଛି, ଜମିବାଡ଼ି ପାଇଁ କିଛି କ୍ଷୟକ୍ଷତିର ଆକଳନ କରି ତାଙ୍କୁ ସୁବିଧା କରାଇଲେ ଆମେ ନିଶ୍ଚିନ୍ତ ଚିରଉପକୃତ ହେବୁ।
ସମ୍ପୂର୍ଣ୍ଣ ଚାଲିଗଲା, କଣ ମଉଜା ଚାଲିଗଲା, ଆଉ ହିସାବ ନାହିଁ।
କ'ଣ ଆଜ୍ଞା କହିବୁ, ସରକାର ତ ଆମର ଦେଖୁଛନ୍ତି ଆପଣ, ଏଇ ପ୍ରକାର ସମସ୍ୟାରେ ଆମେ ଅଛୁ। ଆଉ ଯେଉଁ ଧାନ ଫସଲ ସବୁ ଲୋକମାନେ ଋଣ କର୍ଜ କରି ଆଣି ରଖିଥିଲେ, ସେମାନଙ୍କର ସବୁ ପାଣି ପୂର୍ବ ପାଣିରେ ଯାହା ଯାଇଥିଲା ଯାଇଥିଲା, ଆଉ ଯାହା କିଛି ଥିଲା ଏ ପାଣିରେ ତ ସବୁ ଯାଉଛି। ଆପଣ ତ ସବୁ ଦେଖୁଛନ୍ତି। ଏ ଗାଁ ଲୋକକୁ ବି ଗାଁରୁ ବାହାରିବା ପାଇଁ ରାସ୍ତାଘାଟ ଟିକେ ନାହିଁ। ସରକାର ଏଇ ପ୍ରକାର ଆମକୁ ରାସ୍ତା ଟିକେ ଦେଲେ ଯେ ଆମେ ବି ସେଇ ପାଣି ଜଳବନ୍ଦୀ ଭିତରେ ଆମେ ରହିଲୁ। ଆଉ ତାପରେ ଲୋକ ଯିବା ପାଇଁ କୌଣସି ଜାଗାକୁ ଆସିବା ପାଇଁ ଏସବୁ ନାହିଁ। ଲକଡାଉନରେ ଲୋକ ଯାହା ଯେମିତି ରହିଲେ, କିଛି କୌଣସି ଖାଇବା ପିଇବା ପାଇଁ ବହୁତ ଅସୁବିଧା ଲୋକମାନେ ଯେଉଁ ଭୋଗୁଛନ୍ତି। ଯଦି ଅସୁବିଧା ଲକଡାଉନରେ ଭୋଗୁଛନ୍ତି, ତାପରଠୁ ବଡ଼ ଲକଡାଉନ କରିଦେଇଛି ଆମର ଜୟପୁର ଗ୍ରାମ ବର୍ତ୍ତମାନ ଜଳବନ୍ଦୀ।
ମଉଜା ହୋଲ ଚାଲିଗଲା।
ଜଳବନ୍ଦୀରେ ଆମର ଯେତେ ମୌଜା ଆମର ଅଛି, ଧାନ ଫସଲ ଇତ୍ୟାଦି ସବୁ ସେସବୁ ମାନେ ଜଳବନ୍ଦୀରେ ସବୁ ଯାଇଛି ହାରି। ଆଉ କ'ଣ କହିବି ଆଜ୍ଞା, ଏଇ ପ୍ରକାର ସମସ୍ୟା ଆମର ଦେଖୁଛନ୍ତି।
ଧାନ ବାଇଗଣ ଫାଇଗଣ।
ଆଉ ବାଇଗଣ, କୋବି ଇତ୍ୟାଦି ସବୁ ଚାରା ପଡ଼ିଥିଲା, ଲାଗିଥିଲା। ଲୋକମାନେ ବହୁତ ଋଣୀ କର୍ଜ କରି ଏ ଲକଡାଉନରେ ପଇସା ପତ୍ର ଇଆଡ଼ୁ ତାଠୁ ଆଣି ଲଗା ଲଗି କରିବା ପାଇଁ ବ୍ୟବସ୍ଥା କରିଥିଲେ ଯେ ଏଇ ସମସ୍ୟାରେ ଜଳ ବି ଆସି ପୂର୍ବ ଯେଉଁ ମୁଣ୍ଡରେ ବର୍ଷା ହେବାରୁ, ଉତ୍ତର ଯେଉଁ ପଶ୍ଚିମ ମୁଣ୍ଡରେ ବର୍ଷା ହେବାରୁ ରେଙ୍ଗାଳି ଆମର ପାଣି ସଂଗ୍ରହ ନ କରି ସେସବୁ ପାଣି ଛାଡ଼ିଦେବା ପରେ ଆମର ଫସଲ ସବୁ ଯାଇଛି।
ଟ୍ରାକ୍ଟରରେ।
ଆଉ କ'ଣ ମୁଁ ଅଧିକ କହିବାକୁ ଆପଣ ଚାହିଁବି, ସରକାର ଆମର ଟିକେ ଆମ ସମସ୍ୟା ଦେଖିକିରି ଆମର ଟିକେ କ'ଣ ବିଚାର କରନ୍ତୁ, ଆମକୁ କିଛି ସୁବିଧା ସହଯୋଗ କରନ୍ତୁ, କଲେ ଆମ ଜୟପୁର ବାସିନ୍ଦା ଆମର କିଛି ଉନ୍ନତ ହେବ।
ହେଇଗଲା ହେଇଗଲା।
ସାରେ, ଜୟପୁର ଗ୍ରାମରୁ ମୁଁ କହୁଛି, ଜଣେ କୃଷକ ଚାଷୀ। ଜୟପୁର ଗ୍ରାମରେ ଆଜିକି 15 ଦିନ ହେଲା କି 12 ଦିନ ହେଲା ଗୋଟେ ଜବର ପ୍ରକାଣ୍ଡକ ବଢ଼ି ହେଇଥିଲା। ସରକାର ଚୁଡ଼ା ଗୁଡ଼ ଆଣି ବାଣ୍ଟିଥିଲେ। ତାପରେ ତାଠୁ ବଳିକିରି ପ୍ରବଳ ବନ୍ୟା ହେଇଗଲା। ଘରୁ ବାହାରିବାକୁ ଫେର ନାହିଁ। ଆଉ ଧାନ ଯେତେ ଧାନ ଚାଷ ହେଇଥିଲା ସବୁ ଚାଲିଗଲା। ଥୋର ବାହାରୁଥିଲା, ଥୋର ବାହାରୁଥିଲା ଧାନ, କିଏ ଫୁଲ ଖେଳଉଥିଲା, ସବୁ ଖତମ ଉଡ଼ିଗଲା। ନାହିଁ ବିଲରେ ଜମିରେ ଆଉ କିଛି। ଆଜ୍ଞା, ରେଙ୍ଗାଳିରୁ ଉପର ଦିଗରୁ ପାଣି ଆସିଲା ଯେ ଆଜ୍ଞା ସବୁ ମାଡ଼ିଗଲା ଯେ ଝାଡ଼ା ଯିବାକୁ ରାସ୍ତା ନାହିଁ କି ବଣ ଜଙ୍ଗଲ କିଛି ନାହିଁ। ଝିଅ ବୋହୂ ବଡ଼ ହଇରାଣ ହେଉଛନ୍ତି। ସରକାର ଏଇ କୃଷକମାନଙ୍କୁ ଗୋଟେ ଋଣ ବି ଦେଇପାରୁନି। କୃଷକମାନେ କେମିତି ଚାଷ କରିକି ଟିକେ ଉନ୍ନତି ହେବେ ବୋଲି ଯେଉଁ ବ୍ୟାଙ୍କ ଅଫିସର ମାନେ ବ୍ୟାଙ୍କରେ ବଇଛନ୍ତି, ଗୋଟେ କୃଷକମାନଙ୍କୁ ଗୋଟେ ଋଣ ଦଉନି। କେମିତି କୃଷକମାନେ ଫେରଫାର କରି ଚଳିବେ, କେମିତି କ'ଣ ହବ? ମୁଁ ଅନୁରୋଧ କରି ଆପଣଙ୍କୁ କହୁଛି, କୃଷକମାନଙ୍କୁ ଟିକେ ସରକାର ଚାହାନ୍ତୁ।
ଏଥିପାଇଁ ସରକାର ଚାଷର କ୍ଷୟକ୍ଷତି ଆକଳନ କରି କିଛି ସୁବିଧା କରାନ୍ତୁ। ଗାଈଗୋରୁଙ୍କର ଖାଇବା ନିମନ୍ତେ ଗୋଖାଦ୍ୟ ବ୍ୟବସ୍ଥା କରିବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ପନିପରିବା ମଧ୍ୟ ଜମିରେ ପଚି ନଷ୍ଟ ହୋଇଗଲାଣି। ଚାଷ ପାଇଁ ସ୍ୱଳ୍ପ ମିଆଦୀ ଋଣ କରାଇଲେ ଜୟପୁର ବାସିନ୍ଦା ଅଳ୍ପକେ ବର୍ତ୍ତିଯାଆନ୍ତେ ବୋଲି କହିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।